ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ମୁଁ ଆଜି ନାରୀର ନୀତିର 27 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। 27 ନାରୀର ନୀତି, 27 ବାଣୀ। ଗୁପ୍ତ ପୁରୁଷାକାଂକ୍ଷା। ଯେତେବେଳେ ହିଁ ଦେଖିବ ପୁରୁଷ ସଂସ୍ରବ ତୁମର ଭଲ ଲାଗୁଛି, ଅଜ୍ଞାତ ସାରରେ କେମିତି କରି ପୁରୁଷଙ୍କ ଭିତରକୁ ଯାଇ ଆଳାପ ଆଲୋଚନାରେ ପ୍ରବୃତ୍ତ ହେଉଛ, ବୁଝ ପୁରୁଷାକାଂକ୍ଷା ଜ୍ଞାତ ସାରରେ ହିଁ ହେଉ ଆଉ ଅଜ୍ଞାତ ସାରରେ ହିଁ ହେଉ, ତୁମ ଭିତରେ ମୁଣ୍ଡ ଟେକି ଉଠୁଛି। ଯଦି ବା ସ୍ତ୍ରୀ ପୁରୁଷ ଉଭୟଙ୍କର ପ୍ରକୃତିଗତ ଗୋଟାଏ ଝୁଙ୍କ ଉଭୟଙ୍କର ସଂସ୍ରବରେ ଆସିବା, ତଥାପି ଦୂରରେ ରୁହ, ନିଜକୁ ସମ୍ଭାଳ, ନତୁବା ଅମର୍ଯ୍ୟାଦାର ତୁମକୁ କଳଙ୍କିତ କରିବାକୁ କିଛି ବି ଅସୁବିଧା ହେବନି। ବାଣୀ ସଂଖ୍ୟା 27। ପୁଣି ଥରେ, ଗୁପ୍ତ ପୁରୁଷାକାଂକ୍ଷା। ଯେତେବେଳେ ହିଁ ଦେଖିବ ପୁରୁଷ ସଂସ୍ରବ ତୁମର ଭଲ ଲାଗୁଛି, ଅଜ୍ଞାତ ସାରରେ କେମିତି କରି ପୁରୁଷଙ୍କ ଭିତରକୁ ଯାଇ ଆଳାପ ଆଲୋଚନାରେ ପ୍ରବୃତ୍ତ ହେଉଛ, ବୁଝ ପୁରୁଷାକାଂକ୍ଷା ଜ୍ଞାତ ସାରରେ ହିଁ ହେଉ ଆଉ ଅଜ୍ଞାତ ସାରରେ ହିଁ ହେଉ, ତୁମ ଭିତରେ ମୁଣ୍ଡ ଟେକି ଉଠୁଛି। ଯଦି ବା ସ୍ତ୍ରୀ ପୁରୁଷ ଉଭୟଙ୍କର ପ୍ରକୃତିଗତ ଗୋଟାଏ ଝୁଙ୍କ ଉଭୟଙ୍କର ସଂସ୍ରବରେ ଆସିବା, ତଥାପି ଦୂରରେ ରୁହ, ନିଜକୁ ସମ୍ଭାଳ, ନତୁବା ଅମର୍ଯ୍ୟାଦାର ତୁମକୁ କଳଙ୍କିତ କରିବାକୁ କିଛି ବି ଅସୁବିଧା ହେବନି। ବାଣୀ ସଂଖ୍ୟା 27। ଜୟଗୁରୁ।